ମାଇକରେ ବାରମ୍ବାର ଆନାଉନ୍ସ କରନ୍ତୁ, ଜୋରେ ଡଷ୍ଟବିନ୍ ରଖିବ, ତମ ପାଖରେ ଅଳିଆ ପକେଇବା କାହାକୁ ଦବନି, ପରିଷ୍କାର ରଖିବ। ଆଉ ପଡ଼ିଛି ଦେଖ।
ଦେଖେ, ଏଇଗୁଡ଼ା କ'ଣ ପଡ଼ିଛି ହେଲା।
ଆମେ ସମସ୍ତଙ୍କୁ।
ଆଜି ସନ୍ଧ୍ୟାରେ ପୁରୀ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଦୋକାନ ଉପରେ ପଲିଥିନ୍ ଓ ଡଷ୍ଟବିନ୍ ପାଇଁ ଚଢ଼ାଉ କରାଯାଇଥିଲା। ମ୍ୟୁନିସିପାଲିଟିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ବଳଗଣ୍ଡି ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଜୋରଦାର ତଦାରଖ କରାଯାଇଛି। ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଓ ପଲିଥିନ୍ ମୁକ୍ତ ରଖିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଆଜି ସନ୍ଧ୍ୟାରେ ବଳଗଣ୍ଡିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସବୁ ଦୋକାନୀଙ୍କୁ ସଚେତନ କରାଯାଇଥିବା ବେଳେ କିଛି ଦୋକାନୀଙ୍କୁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ପୁରୀ ମ୍ୟୁନିସିପାଲିଟିର ଏଭଳି କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ପ୍ଲାଷ୍ଟିକ ରଖିବନି, ଡଷ୍ଟବିନ୍ ଦୁଇଟା ରଖିବ। ଅଳିଆ ତମ ଦୋକାନ ଆଗରେ ପରିଷ୍କାର ତମେ ରଖିବ, ବୁଝିଲି? ବଢ଼ିଆ, ତମ ଦୋକାନ ପରିଷ୍କାର ଅଛି, କିନ୍ତୁ ଆହୁରି ସବୁବେଳେ ସୁଇପର ଆସୁ, ଶୁଣନ୍ତୁ, ଆମ ସୁଇପର ଆସୁ ନ ଆସୁ, ତମେ ପରିଷ୍କାର ତମ ଦୋକାନ ଆଗରେ ରଖିବ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।